ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ତେବେ ଆସନ୍ତୁ ଜାଣିବା କରୋନା ଟିକାକୁ ନେଇ କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କରୋନା କବଳରେ ପଡ଼ି କଲବଲ ହେଉଥିବା ସମଗ୍ର ବିଶ୍ୱକୁ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲ୍ ଦମ୍ରେ କରୋନା ଟିକା ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ସଂଗଠନ ପକ୍ଷରୁ ବାହାର କରାଯାଇଥିବା ଟିକାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବା ଜଣାପଡ଼ିଛି। ତୃତୀୟ ଟ୍ରାଏଲ୍ ସଫଳତାର ଶେଷ ହୋଇଗଲେ ବିଶ୍ୱରେ ପ୍ରଥମ ଥର କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାର ପ୍ରବେଶ ହୋଇପାରିବ। ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ଅକ୍ସଫୋର୍ଡ ଚଳାଇଥିବା ଗବେଷଣା ଖୁବ୍ ଶୀଘ୍ର କରୋନାକୁ ମାତ୍ ଦେଇପାରୁଥିବା ଟିକା ବାହାର କରିବାକୁ ସକ୍ଷମ ହେବ ବୋଲି କହିଥିଲା। ଏବେ ଅକ୍ସଫୋର୍ଡ ବାହାର କରିଥିବା କରୋନା ଟିକାର ଟ୍ରାଏଲ୍ ଟିମ୍ ଉପଯୁକ୍ତ ଟ୍ରାକ୍ରେ ଚାଲିଛି। ଆମର ଆଶା, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ଆସିବ। ସୋମବାର ଦିନ ଦି ଲାନସେଟ୍ ପକ୍ଷରୁ ଅକ୍ସଫୋର୍ଡ କରିଥିବା ହ୍ୟୁମାନ୍ ଟ୍ରାଏଲ୍ର ତଥ୍ୟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ବୈଜ୍ଞାନିକ କହିଛନ୍ତି, ଫାଇନାଲ ତାରିଖ କେବେ ବି କହିପାରିବେ ନାହିଁ। ହେଲେ ଗୋଟିଏ ବଡ଼ ଫାର୍ମା କମ୍ପାନୀ ସହ ମିଳିତ ଭାବେ କରୋନା ଟିକାର ଟ୍ରାଏଲ୍ କରାଯାଉଛି। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହିଁ କରୋନା ଟିକାର ଅଧିକାଂଶ ସ୍ଥାନରେ ପହଞ୍ଚି ପାରିବ। ବିଶ୍ୱବିଦ୍ୟାଳୟର ଜେନର ଇନଷ୍ଟିଚ୍ୟୁଟ୍ ଏହି ଟିକାର ପରୀକ୍ଷଣ କରୁଛି। ଏହାକୁ ବ୍ରିଟେନ ଓ ଆଷ୍ଟ୍ରାଜେନିକା ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛନ୍ତି। ପରୀକ୍ଷା ଶେଷ ହେବା ପରେ ଆଷ୍ଟ୍ରାଜେନିକା ହିଁ ଏହାର ଉତ୍ପାଦନ କରିବ। ଏହାକୁ ଏଥିପାଇଁ ଲାଇସେନ୍ସ ଦିଆଯାଇଛି। ତେବେ ଟିକାର ହ୍ୟୁମାନ୍ ଟ୍ରାଏଲ୍ ବେଳେ ବ୍ରିଟେନର କିଛି ସାମାଜିକ କର୍ମୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ସେମାନଙ୍କୁ ପ୍ରସ୍ତୁତ ଟିକାର ଡୋଜ୍ ଦିଆଯାଇଥିଲା। ଟିକା ନେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ଓ ଟି ସେଲ୍ କିଲର ଭଳି ନୂତନ ସମ୍ଭାବନା ଦେଖିବାକୁ ମିଳିଥିଲା। ଏବେ ଏହାର ଆଉ ଅଳ୍ପ କିଛି ପରୀକ୍ଷା ବାକି ରହିଛି। ପରୀକ୍ଷା ଶେଷ ହୋଇଗଲେ ଏହାକୁ ବଜାର ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର କି ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ହେବାକୁ ଯାଉଛି। ଦୁଇଟି ପର୍ଯ୍ୟାୟ ଟ୍ରାଏଲରେ ସଫଳ ହୋଇଛି ଏବଂ ଆଉ ଗୋଟେ ପର୍ଯ୍ୟାୟ ଯଦି ସଫଳ ହୋଇଯାଏ, ତେବେ ନିଶ୍ଚିନ୍ତ କରୋନା ଟିକା ଆସିଯିବ ଏବଂ ସାରା ବିଶ୍ୱ କରୋନା କବଳରୁ ମୁକ୍ତି ପାଇବେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।